ହୃଦୟରେ ଯଦି ଭଲ ଭାବନା ସୃଷ୍ଟି ହୁଏ, ତେବେ ପର ବି ଆପଣାର ହୋଇଯାଏ। କିନ୍ତୁ ଯଦି ଭାବନାରେ ଆଘାତ ଲାଗେ, ତାହେଲେ ରକ୍ତ ସମ୍ପର୍କୀୟ ବି ଦୂରେଇ ଯାଏ। ବ୍ୟସ୍ତ ହବାର କିଛି ନାହିଁ। ଏ ଦୁନିଆରେ ସବୁ କିଛି ବଦଳିଥାଏ। ତାରିଖ ବି ବଦଳିଥାଏ, ଲୋକମାନେ ବି ବଦଳିଥାନ୍ତି ଆଉ ଭାଗ୍ୟ ବି ବଦଳିଥାଏ। ଭଲରେ ରହିବାକୁ ଚାହୁଁଛ ତ ନିଜ ମନକୁ ନିୟନ୍ତ୍ରଣରେ ରଖ। ଅନ୍ୟ ଉପରେ ଆଶା ରଖିବା ବନ୍ଦ କରିଦିଅ। ଛୋଟ ଛୋଟ କଥାରେ ରାଗିବା ବନ୍ଦ କରିଦିଅ। ଗରିବ ଘରକୁ ଧନୀ ଲୋକଟି ଗଲେ ଗରିବଟି ଭାରି ଖୁସି ହୋଇଥାଏ। କିନ୍ତୁ ଯଦି ସେହି ଗରିବ ଲୋକଟି ଧନୀ ଲୋକ ଘରକୁ ଯାଏ, ତାହେଲେ ଧନୀଟି ବହୁତ ବିରକ୍ତ ହୋଇଥାଏ। ମତଲବୀ ସମ୍ପର୍କର ତ ଏହି କାହାଣୀ, ଭଲ ସମୟରେ ପ୍ରଶଂସା ଆଉ ଖରାପ ସମୟରେ ଭୁଲ ଚାହାଣୀ। ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ରାତି ପାହିଲେ ରାଜା ହେବାକୁ ଯାଉଥିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବି ଜଣା ନଥିଲା ତାଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିବ। କିଏ କହିଲା କେବଳ ବାପା ହିଁ ଇଚ୍ଛା ପୂରଣ କରନ୍ତି? ସ୍ୱାମୀ ଯଦି ଭଲ ହୋଇଥିବେ, ତେବେ ଇଚ୍ଛା ବି ପୂରଣ ହେବ ଆଉ ସ୍ୱପ୍ନ ବି। ଯଦି ଆମ ପାଇଁ କାହାକୁ କଷ୍ଟ ହେଉଛି, ସେ ହୃଦୟ ହେଉ କିମ୍ବା ଘର, ସେଠାରୁ ଦୂରେଇ ଯିବାଟା ଆମ ପାଇଁ ହିଁ ଭଲ ହୋଇଥାଏ।